ମହାଶିବରାତ୍ରି ପାଇଁ ଲୋକାରଣ୍ୟ ପୁରୀର ବାବା ଲୋକନାଥଙ୍କ ପୀଠ ଭୋର 4ଟାରୁ ଦର୍ଶନ ଆରମ୍ଭ ହୋଇଛି। ରାତି 10ଟା ପର୍ଯ୍ୟନ୍ତ ଚାଲିବ ସର୍ବସାଧାରଣ ଦର୍ଶନ। ଭୋର 4ଟାରେ ଉଠିବ ମହାଦୀପ ଏବଂ ଶୃଙ୍ଖଳିତ ନୀତିକାନ୍ତି ସହିତ ଶୃଙ୍ଖଳିତ ସୁରକ୍ଷିତ ଦର୍ଶନ ପାଇଁ ପ୍ରଶାସନ ଓ ମନ୍ଦିର ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ବାବାଙ୍କ ପୀଠରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିଧାସଳଖ ଅଧିକ ସୂଚନା ପାଇଁ ଯିବା ପୁରୀରୁ, ଆମ ରିପୋର୍ଟର ପିଣ୍ଟୁ ସାହୁ ଲୋକନାଥ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ମହାଶିବରାତ୍ରିର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କୁ। ମନ୍ଦିର ପରିସରରେ କିଭଳି ଦେଖୁଛନ୍ତି ପୁରା ପରିବେଶ, କ'ଣ ବ୍ୟାପକ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
ଦେଖନ୍ତୁ ଦୀପ୍ତି, ଆମେ ଦେଖିବା ମହାଶିବରାତ୍ରି ଅବସରରେ ପ୍ରଥମତଃ ଆପଣଙ୍କୁ ଏବଂ ଆମର କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବିଶେଷ କରି ଆଜି ବାବା ଲୋକନାଥଙ୍କ ପୀଠ ବେଶ ଚଳଚଞ୍ଚଳ ରହିଛି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ରାତି 4ଟାରୁ ଭକ୍ତମାନେ ଯାହାକି ଧାଡ଼ିରେ ଠିଆ ହୋଇଛନ୍ତି। ବିଶେଷ କରି ନୀତିନୀତି ଯେଉଁ ରହିଛି, ରାତି 12ଟାରୁ ଦ୍ୱାରଫିଟା ସହିତ ବିଭିନ୍ନ ନୀତିକାନ୍ତି। ଭିଡ଼ିଓଗ୍ରାଫର ସମ୍ବିତକୁ କହିବି ଆପଣଙ୍କୁ ଟିକେ ପ୍ରଥମେ ଦୃଶ୍ୟ ଦେଖେଇବେ, ବାବା ଲୋକନାଥଙ୍କ ପୀଠରେ କିଭଳି ଭାବେ ଚାଲିଛି ପୂଜାର୍ଚ୍ଚନା, ଭକ୍ତ ଶ୍ରଦ୍ଧାଳୁମାନେ ଆସି କେମିତି ତାଙ୍କର ମାନସିକ ପୂରଣ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଆମେ ଆଲୋଚନା କରିବା। ବିଶେଷ କରି ସମ୍ପୂର୍ଣ୍ଣ ଭାବେ ଆଜି ଲୋକନାଥଙ୍କ ପୀଠରେ ବିଶେଷ ନୀତିକାନ୍ତି ଅଛି। ଭୋର 4ଟାରୁ ଯେପରି ଭାବେ ଦ୍ୱାର ଯେଉଁ ଦର୍ଶନ ଆରମ୍ଭ ହୋଇଛି, ରାତି 12ଟାରୁ ଦ୍ୱାର ଫିଟା, ବିଶେଷ କରି ରାତି 4ଟାରେ ମହାଦୀପ ଉଠିବ। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି କିଭଳି ଭାବେ ନୀତିକାନ୍ତି ରହିଛି, ଭକ୍ତଙ୍କ ଭିଡ଼ କେମିତି ରହିଛି?
ଆଜି ମହାପ୍ରଭୁ ଶିବରାତ୍ରର 12ଟା 15 ମିନିଟରେ ଆଜି ଆମର ଦ୍ୱାରଫିଟା ନୀତି ହେଇଥିଲା। ଦ୍ୱାରଫିଟା ନୀତି ପରେ ତାପରେ ବର୍ତ୍ତମାନ ବଲ୍ଲଭ ଭୋଗ ହେଲା। ବଲ୍ଲଭ ଭୋଗ ପରେ ସକାଳ ଧୂପ, ଦୁପହର ଦୀପ ସରିଲା ପରେ ମହାପ୍ରଭୁଙ୍କ ପାଖର ସବୁ ସାଧାରଣ ଜନସାଧାରଣଙ୍କ ଦର୍ଶନ ଆରମ୍ଭ କରାଗଲା।
ଚୁଡ଼ାଘଷା ଭୋଗ ଥାଏ ଏଠି, ଭକ୍ତମାନେ ଚୁଡ଼ାଘଷା ଭୋଗ କରୁଛନ୍ତି। ଏ ଚୁଡ଼ାଘଷା ଭୋଗ କିଭଳି ଭାବେ ଲାଗି କରାଯାଏ, କ'ଣ ଏଇ ଚୁଡ଼ାଘଷା ଭୋଗର ମହତ୍ତ୍ୱ?
ଚୁଡ଼ା ବସା ଭୋଗ ମାନେ ଇଏ ହେଉଛି ଆଜ୍ଞା, ପଞ୍ଚକୋଶ ଭିତରେ ଯେତେକ ସବୁ ଗ୍ରାମ ଆମ ସବୁ ଅଛି, ସହରକୁ ନାଗିକିରି ଯେତେକ ସବୁ ଗ୍ରାମ ସବୁ ଅଛି, ସେ ଗ୍ରାମବାସୀମାନେ ସମସ୍ତେ ବର୍ତ୍ତମାନ ତାଙ୍କର ଯେତେବେଳେ ପ୍ରଥମ ଧାନ ଯେତେବେଳେ ଅମଳ କରାଯାଏ, ସେ ଅମଳ ଧାନକୁ ବର୍ତ୍ତମାନ ସେ ଚୁଡ଼ାରେ ପରିଣତ କରି ତାକୁ ସେ ଘଷା ତାକୁ ଏଠି ଆସି କରନ୍ତି, ଭୋଗ ଅର୍ପଣ କରନ୍ତି। ପ୍ରଥମ ଫଳଟେ ଯଦି ଫଳିଥିବ ଗଛ ଦେହେ, ସେ ଫଳଟିକି ସେ ବର୍ତ୍ତମାନ ନେଇକି ଆସିଥିବେ, ବର୍ତ୍ତମାନ ଲୋକନାଥଙ୍କୁ ଯାଚନା କରିଥିବେ ସେ। ତେଣୁକରି ପ୍ରଥମ ଭୋଗ ହିସାବରେ ଏ ବର୍ଷର, ତେଣୁକରି ସିଏ ଚୁଡ଼ା ଏଠି ଘଷିକିରି ଠାକୁରଙ୍କୁ ଭୋଗ ଦିଅନ୍ତି। ଆଉ ଚୁଡ଼ା ଘଷା ଭୋଗ ପ୍ରିୟ ହେଉଛନ୍ତି ଲୋକନାଥ ଆଜ୍ଞା। ଆଜି ଆଜ୍ଞା ଭିଡ଼ ତ ପ୍ରବଳ ହେବ ଆଜ୍ଞା, କେତେ ଲୋକ ହେବ। ଏକାଦଶୀ ଯାଇଛି, ପୂର୍ବରୁ ଏକାଦଶୀ ଯାଇଛି, ଏକାଦଶୀରେ ସେମିତି ପଙ୍କ ଉଦ୍ଧାର ଲୋକଙ୍କର ବର୍ଷ ଆମର ଏକାଦଶୀ ଦିନ ହେଉଛି ବର୍ଷ ପୁରିବାର ଦିନ, ଗୋଟେ ଗୋଟେ ବର୍ଷ ଆମର ପୂର୍ଣ୍ଣ ହେଇଯିବ ଠାକୁରଙ୍କର। ଆଉ ଶିବରାତ୍ର ସବୁ ପଟେ ହେଉଛି, ସବୁ ଜାଗାରେ ହେଉଛି, କିନ୍ତୁ ଏକାଦଶୀ ପଙ୍କ ଉଦ୍ଧାର ଏକାଦଶୀ କିନ୍ତୁ ଶିବ ଆମର ଲୋକନାଥଙ୍କ ପାଖରେ ହୁଏ ଆଜ୍ଞା। ସେଇଦିନ ଆମର ବର୍ଷ ପୁରେ। ଆଉ ଆମେ ବି ମଧ୍ୟ ଆଜ୍ଞା ସେବାୟତ କୂଳରେ ଜନ୍ମ ହେଇକି ବି ଆମେ ସେଇ ବର୍ଷକୁ ଗୋଟିଏ ଦିନ ଦର୍ଶନ କରୁ ତାଙ୍କୁ ଆଜ୍ଞା। ଆମେ ଆଉ ସଦାବେଳେ ଦର୍ଶନ ବି କରୁନି। ଯେମିତି ସେ ସାଧାରଣ ଲୋକ ଯେମିତି ଦର୍ଶନ ପାଆନ୍ତିନି, ଆମେ ସେମିତି ସାଧାରଣ ଲୋକ ଭଳିଆ ଆମେ ବି ସେମିତି ଦର୍ଶନ ସେଦିନ ପାଇବୁ, ବର୍ଷକରେ ଗୋଟିଏ ଥର ଦର୍ଶନ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହିତ ଭକ୍ତ ବି ଯୋଡ଼ି ହେଇଛନ୍ତି। ଆଜ୍ଞା, ଆପଣ ଆଜି ଦର୍ଶନ କଲେ, କେତେ ଆନନ୍ଦ ଲାଗୁଛି ଦର୍ଶନ କରି?
ବହୁ ଆନନ୍ଦ ଲାଗୁଛି। ଲୋକନାଥଙ୍କର ଦର୍ଶନରେ ଯେଉଁ ଆନନ୍ଦ ଅଛି ତାହା ହିଁ ଆଜି ପ୍ରମାଣିତ କରୁଛି ପ୍ରଭୁଙ୍କର ଶିବରାତ୍ରି। ରାତି 3ଟାରୁ ଏଠି ଆସିଲେଣୁ, ଏଠି ଦର୍ଶନ ଭଲ ଭାବରେ କଲୁ। ସେ ପ୍ରବଳ ଭିଡ଼ ଅଛି, କିନ୍ତୁ ହେଲେ ଲୋକଙ୍କର ଆନନ୍ଦରେ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ ଚାଲିଛି।
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ବିଶେଷ କରି ଯେଉଁ ଚୁଡ଼ା ଘଷା ହେଉଛି ତାର ଦୃଶ୍ୟ ମଧ୍ୟ ଟିକେ ଦେଖେଇବାକୁ ଚାହିଁବି, କାହିଁକିନା ବର୍ତ୍ତମାନ ବାବା ଲୋକନାଥଙ୍କ ପୀଠ ବେଶ ଚଳଚଞ୍ଚଳ। ମହାଶିବରାତ୍ରି ଜାଗର ଅବସରରେ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଆସି ଏଠାରେ ମାନସିକ ପାଇଁ ବିଭିନ୍ନ ପ୍ରକାର ଯାଚନା ଯାଚିଥାନ୍ତି ଏବଂ ଏହାକୁ ନେଇ ମଧ୍ୟ ଆଜି ବେଶ ଚଳଚଞ୍ଚଳ ଲୋକନାଥଙ୍କ ପୀଠ। ସ୍ୱତନ୍ତ୍ର ଚୁଡ଼ା ଘଷା ଭୋଗ ଲାଗି କରାଯାଏ ମହାପ୍ରଭୁଙ୍କ ନିକଟରେ। ବିଶେଷ କରି ଯଦି ଆମେ ଦେଖିବା, 5 ପ୍ଲାଟୁନ ପୋଲିସ ଫୋର୍ସ ସହିତ ବ୍ୟାପକ ସୁରକ୍ଷା ଅଧିକାରୀମାନେ ଯାହାକି ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି। ବିଶେଷ କରି ଆଜି ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏଠି ଆସି ପହଞ୍ଚୁଛନ୍ତି ଏବଂ ବିଶେଷ କରି ଯଦି ଆମେ ଦେଖିବା, ଭକ୍ତ ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ, ଶୃଙ୍ଖଳିତ ନୀତିକାନ୍ତି ଯୋଗୁଁ ବ୍ୟାପକ ଯେଉଁ ଦେଖାଯାଇଛି, ଠିକ୍ ସମୟ ଅନୁସାରେ ସମସ୍ତ ନୀତିକାନ୍ତି ହେଉଛି ଏବଂ ଦର୍ଶନ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି। ଗୋଟେ ପଟେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଟିକେଟର ବ୍ୟବସ୍ଥା ମଧ୍ୟ ରହିଛି, ଅନ୍ୟପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନିଶ୍ଚିତ ପକ୍ଷେ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଯାହାକି ମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଯେଉଁ ରହିଛି ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ଏବଂ ୟାରି ମଧ୍ୟରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ସାନ୍ନିଧ୍ୟ ଲାଭ କରୁଛନ୍ତି। ମହାପ୍ରଭୁଙ୍କ ଆଜି ଜାଗର ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି। ବାବା ଲୋକନାଥଙ୍କ ପୀଠରେ 5 ପ୍ଲାଟୁନ ପୋଲିସ ଫୋର୍ସ ସହିତ ବ୍ୟାପକ ସୁରକ୍ଷା ଅଧିକାରୀମାନେ ନିୟୋଜିତ ଅଛନ୍ତି। ବିଶେଷ କରି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ ଅତିରିକ୍ତ ଏସ୍ପି, ଆଡିସନାଲ ଏସ୍ପି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା 6 ଜଣ ଡିଏସ୍ପି, 16 ଜଣ ଇନ୍ସପେକ୍ଟର ଏବଂ 65 ଜଣ ଏସ୍ଆଇ, 24 ଜଣ ହାବିଲଦାରଙ୍କ ସମେତ 88 ଜଣ କନେଷ୍ଟବଳ ଏବଂ 168 ଜଣ ହୋମଗାର୍ଡ ସହିତ 5 ପ୍ଲାଟୁନ ପୋଲିସ ଫୋର୍ସ ଯାହାକି ସୁରକ୍ଷା ଦାୟିତ୍ୱରେ ମୁତୟନ ଅଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପାନୀୟ ଜଳଠାରୁ ଆରମ୍ଭ କରି ବ୍ୟାରିଗେଟିଂ ବ୍ୟବସ୍ଥା ଆଦି ସମସ୍ତ ବ୍ୟବସ୍ଥା ଆମେ ଲୋକନାଥଙ୍କ ପୀଠରେ ଦେଖିବାକୁ ପାଉଛେ। ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ରହିଛି। ରାତିରେ ଦୀପ ଜାଳିବା ପାଇଁ ମଧ୍ୟ ଭକ୍ତଙ୍କ ସମାଗମ ହେବ। ଏନେଇ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ ହେବାର ରହିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ବ୍ୟାପକ ଯେଉଁ ରହିଛି ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା
ବ୍ୟାପକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି ଏବଂ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ପିଣ୍ଟୁ, ଯାହା ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ଆପଣଙ୍କୁ। ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଲୋକନାଥ ମନ୍ଦିର ପରିସରରୁ ଏବଂ ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।